ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଅପଡେଟ୍। ଆଜି ଅଗଷ୍ଟ 8, 2026, ଶନିବାର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କାହାର କେଉଁ ନାଟକ ପରିବେଷଣ ହେବ, ତା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଯିବା, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଯାତ୍ରା କଳିଙ୍ଗ ଗଣନାଟ୍ୟ, ଆଜି ପ୍ରଥମ ରଜନୀ, ଧାଇପୁର, ଆଠଗଡ଼, କଟକରେ। ଆଜିର ମଞ୍ଚସ୍ଥ ନାଟକ ଗୋଟେ ଶୁଆ ଗୋଟେ ଶାରୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଆଜି ପ୍ରଥମ ରଜନୀ, ସାଲିଆ ସାହି, ଭୁବନେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ଚାରିଧାମ ତୋ ପାଦ ତଳେ। ଅପେରା ଯାଜ୍ଞସେନୀ, ଆଜି ଦ୍ୱିତୀୟ ରଜନୀ, ଚାନ୍ଦମା, ଯାଜପୁର ରୋଡ଼ରେ। ଆଜିର ମଞ୍ଚସ୍ଥ ନାଟକ ସନାତନୀ ସନାତନୀ। ଯାତ୍ରା କୋଣାର୍କ ଗଣନାଟ୍ୟ, ଆଜି ଚତୁର୍ଥ ରଜନୀ, କୁଲେଇ, ଢେଙ୍କାନାଳରେ। ଆଜିର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାତ୍ରା ରଙ୍ଗମହଲ, ଆଜି ପ୍ରଥମ ରଜନୀ, ତୁକୁଡ଼ା, ଅନୁଗୁଳରେ। ଆଜିର ମଞ୍ଚସ୍ଥ ନାଟକ ହରିଶ୍ଚନ୍ଦ୍ର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଆଜି ଦ୍ୱିତୀୟ ରଜନୀ, ପୀରବଜାର, ଜଗତପୁର, କଟକରେ। ଆଜିର ମଞ୍ଚସ୍ଥ ନାଟକ ତୁ ବଦଳି ଗଲୁ ମୁଁ ସେମିତି ଅଛି। ଅପେରା ସୂର୍ଯ୍ୟ ମନ୍ଦିର, ଆଜି ତୃତୀୟ ରଜନୀ, ବାଣପୁର, ଟାଙ୍ଗୀ, ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ଭିଲିଏନ୍। ଯାତ୍ରା ସିଂହବାହିନୀ, ଆଜି ଚତୁର୍ଥ ରଜନୀ, ବଳରାମ ପ୍ରସାଦ, ନାଲକୋନଗର, ଅନୁଗୁଳରେ। ଆଜିର ମଞ୍ଚସ୍ଥ ନାଟକ ବୋଉଲୋ ବୋଉ। ଯାତ୍ରା ସ୍ୱର୍ଣ୍ଣମହଲ, ଆଜି ଚତୁର୍ଥ ରଜନୀ, ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦବୁ। ଅପେରା ରାଜ ଦରବାର, ଆଜି ଶେଷ ରଜନୀ, ମୃଦାଙ୍ଗ, ନୂଆହାଟ, ଭୁବନ, ଢେଙ୍କାନାଳରେ। ଆଜିର ମଞ୍ଚସ୍ଥ ନାଟକ ତମ ପରି କେହି ନାହିଁ। ଯାତ୍ରା ଶ୍ରୀମନ୍ଦିର, ଆଜି ଶେଷ ରଜନୀ, ନଳିଆଳି, ଢେଙ୍କାନାଳରେ। ଆଜିର ମଞ୍ଚସ୍ଥ ନାଟକ ମନେଇ ସୋଇଁର ମାଇପ ନାହିଁ। ଯାତ୍ରା ଧଉଳି, ଆଜି ଦ୍ୱିତୀୟ ରଜନୀ, କଣ୍ଟାଝରି, ଯାଜପୁର ରୋଡ଼ରେ। ଆଜିର ମଞ୍ଚସ୍ଥ ନାଟକ ଲଭ୍ ଜିହାଦ। ଯାତ୍ରା ଶିବାନୀ ଗଣନାଟ୍ୟ, ଆଜି ଶେଷ ରଜନୀ, ଗୋଳାବନ୍ଧ, ଅନୁଗୁଳରେ। ଆଜିର ମଞ୍ଚସ୍ଥ ନାଟକ ରାମଲୀଳା। ଅପେରା ମାହେଶ୍ୱରୀ, ଆଜି ଚତୁର୍ଥ ରଜନୀ, ଦଶଦୋଳ ପଡ଼ିଆ, ଚାନ୍ଦପୁର, ଟାଙ୍ଗୀ, ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ତୁ ହସିଲେ ବି ଲୁହ ଝରି ପଡ଼ୁଛି। ଯାତ୍ରା ଇନ୍ଦ୍ରଭୁବନ, ଆଜି ତୃତୀୟ ରଜନୀ, କୋରଡ଼ା, ଜରପଡ଼ା, ଅନୁଗୁଳରେ। ଆଜିର ମଞ୍ଚସ୍ଥ ନାଟକ ତୋ ସ୍ୱାମୀ ମୋର କ'ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଯେକୌଣସି ସମୟରେ ଯେକୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ଯାତ୍ରା ମଧ୍ୟ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ ଆଉ ଏକ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।